ଦେଖନ୍ତୁ ଦର୍ଶକ ବନ୍ଧୁ, ନାଟକ ଚାଲିଛି। ଆଉ ନାଟକ ଚାଲୁଥିବା ସମୟରେ ଆମର କୋଣାର୍କ ଗଣନାଟ୍ୟର ଯିଏ ଅଛନ୍ତି ମ୍ୟୁଜିସିଆନ୍ ଶବନ ଭାଇ, ତାଙ୍କ ଘର ମଧ୍ୟ ଆମ ଅଞ୍ଚଳ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ତାଙ୍କ ଘର। ଆଉ ତାଙ୍କୁ ଫୋନ୍ କଲ୍ ହଠାତ୍ ଆସିଲା ନା ତାଙ୍କ ବାପା ଆଉ ଏ ଦୁନିଆରେ ନାହାନ୍ତି। ତ ଏହା ଏକ ନିହାତି ଦେଖନ୍ତୁ, ସେ ପୁରା ଇମୋସନ୍ ହେଇଗଲେଣି। ତ ନାଟକ ଚାଲିଛି, ହଠାତ୍ ଫୋନ୍ ଆସିଲା ତାଙ୍କ ବାପା ଆଉ ଦୁନିଆରେ ନାହାନ୍ତି। ତ ନିହାତି ବଡ଼ ଦୁଃଖଦାୟକ, ବହୁତ କଷ୍ଟ ମଧ୍ୟ। ଦେଖନ୍ତୁ, ମାନେ ତାଙ୍କ ଆଖିର ଅମାନିଆ ଲୁହ ଧାର ମଧ୍ୟ ରୋକି ପାରୁନାହାନ୍ତି। ଆଉ ଗଣେଶ ଭାଇ ମ୍ୟୁଜିକ୍ ପରିଚାଳକ ମଧ୍ୟ ତାଙ୍କୁ ବର୍ତ୍ତମାନ ଟିକେ ରେଷ୍ଟ ଦେବେ, କାରଣ ସେ ଘରକୁ ଯିବେ ନା। ତ ଚାଲିଛି ବର୍ତ୍ତମାନ ଯାତ୍ରା ଆମର ନାଟକ ମଝିରେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଦୃଶ୍ୟ, ସେ ତାଙ୍କ ଅର୍ଗାନ ଛାଡ଼ିକି ମଧ୍ୟ କେମିତି ଅଛନ୍ତି ପୁରା ଇମୋସନରେ। ବହୁତ କଷ୍ଟ ଲାଗୁଛି ଆଜ୍ଞା ଏମିତି ଦୃଶ୍ୟ ଦେଖିକି। ଆମର ପୀରହାଟରେ ଚାଲିଛି ଯାତ୍ରା କୋଣାର୍କ ଗଣନାଟ୍ୟ ପ୍ରଥମ ରଜନୀରେ। ତ ନିହାତି ବହୁତ ବଡ଼ ଦୁଃଖଦାୟକ ଘଟଣା। ଆଉ ଭଗବାନ ତାଙ୍କ ବାପାଙ୍କ ଅମରାତ୍ମାର ସଦ୍ଗତି କରନ୍ତୁ, ତାଙ୍କ ଅମରାତ୍ମାକୁ ଶାନ୍ତି ମିଳୁ। ଆମ ଟିମ୍ ତରଫରୁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ, ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ତ ଆସନ୍ତୁ ଦେଖିବା ଆଉ ନାଟକ କେମିତି କ'ଣ ଚାଲିଛି ଆଉ ଆଜିର ଦର୍ଶକ ବନ୍ଧୁଙ୍କ ପ୍ରତିକ୍ରିୟା କ'ଣ ରହୁଛି।
Not to enjoy. ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମାନ ନଥାଏ। ପାଖରେ ଦେଖି ସାରିବା ପରେ କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶଟାକୁ ଅନୁଭବ କର। ତାପରେ ତାକୁ ଟିକ୍ ଟିକ୍ କରି ଡିସେକ୍ସନ କରି ଦେଖ, ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି? ଆପଣ ତ ଫାର୍ଷ୍ଟ କ୍ଲାସ୍ ଡାଇଲଗ କହୁଛନ୍ତି।
ପୀରହାଟ, ଭଦ୍ରକ ଜିଲ୍ଲା, ଆଜି ପ୍ରଥମ ରାତି ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ବର୍ତ୍ତମାନ ଯାତ୍ରା ଟେଣ୍ଟ ପାଖକୁ ବାହାରିଲି ଯିବା ପାଇଁ। ଗେଟ୍ ସାମ୍ନାରେ ଦର୍ଶକଙ୍କ କେମିତି ଭିଡ଼। ଆଉ ଆଜି ମଧ୍ୟ ଟିକେଟ୍ ସରିଯାଇଛି, ପ୍ରଚାର ପାଇଁ ଗାଡ଼ି ମଧ୍ୟ ବୁଲି ସାରିଛି ସନ୍ଧ୍ୟା ସମୟରେ। ଆପଣମାନେ ଆମ ଅଫିସିଆଲ ପେଜ୍ରେ ଦେଖିପାରିଥିବେ କୋଣାର୍କ ଗଣନାଟ୍ୟ। ଆଉ ଯାତ୍ରା କମିଟି ବନ୍ଧୁମାନେ ଏଠି ୟୁନିଫର୍ମ କରିଛନ୍ତି, ୟେଲୋ କଲର୍ର ସମସ୍ତେ ଡ୍ରେସ୍ ପିନ୍ଧିଛନ୍ତି। ଆଉ ଗେଟ୍ ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁଙ୍କ କେମିତି ଭିଡ଼। ଆମେ ବର୍ତ୍ତମାନ ଗେଟ୍ ଭିତରେ ପ୍ରବେଶ କରିବା। ଏଣ୍ଟ୍ରି କରିବି ବର୍ତ୍ତମାନ ପୀରହାଟ ଫାଷ୍ଟ ନାଇଟ୍ ଯାତ୍ରା ପାଇଁ। ପୀରହାଟ ଫାଷ୍ଟ ନାଇଟ୍ ଆଜି ଗେଟ୍ ପଟେ ଏଣ୍ଟ୍ରି କଲି, ଗେଟ୍ ପଟେ। ଜୟ ଜଗନ୍ନାଥ। ଭାଇ, ସମସ୍ତେ ୟୁନିଫର୍ମ ଅଛନ୍ତି ନା, ହଳଦିଆ ସାର୍ଟ ପିନ୍ଧିଛନ୍ତି ସମସ୍ତେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭଲ ଅଛନ୍ତି ତ? Thank you. ଜୟ ଜଗନ୍ନାଥ। ଭଲ ଅଛନ୍ତି ତ? ଆସନ୍ତୁ ଦେଖା। ଟାଟା। ଜୟ ଜଗନ୍ନାଥ। ଏଇ ତ ଭଲ ପାଇବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you, thank you ଭାଇ, ଧନ୍ୟବାଦ, ଧନ୍ୟବାଦ। ହଁ, ଧନ୍ୟବାଦ। ଏଠି ଆମର ଏକ୍ସଟ୍ରା ଚେୟାର ମଧ୍ୟ ପଳେଇ ଆସିଛି। ବର୍ତ୍ତମାନ ମୁଁ ଏଣ୍ଟ୍ରି କରିବି।
ଏମିତି ପରୀକ୍ଷା ଇଏ ଭରସା ଭାଙ୍ଗି ଦିଏ, ଜିତିବା ବଦଳେ ମଣିଷ ହାରିଯାଏ। ଏମିତି ପରୀକ୍ଷା ଇଏ ଭରସା।
ଜୟ ଜଗନ୍ନାଥ। ଭଲ ଅଛନ୍ତି? ଜୟ ଜଗନ୍ନାଥ। ସବୁ କମିଟି ଭାଇମାନେ ହଳଦିଆ ଡ୍ରେସରେ ଅଛନ୍ତି ଆଉ।
ମଣିଷ ହାରିଯାଏ, କପାଳରେ ଯାହା ଲେଖା ସହିବାକୁ ହୁଏ ଏକା। କପାଳରେ ଯାହା ଲେଖା
ଜୟ ଜଗନ୍ନାଥ।
ହୁଏ।
ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଫାଷ୍ଟ ନାଇଟ୍ ପ୍ରଥମ ରାତିରେ ଦର୍ଶକ ବନ୍ଧୁଙ୍କ କେତେ ସମାଗମ, ହାଉସଫୁଲ୍ ପୀରହାଟ, ଭଦ୍ରକ ଜିଲ୍ଲା। ଆଉ ଏଇ ନାଟକ ଆସନ୍ତାକାଲି ପୁନର୍ବାର ହେବାର ଘୋଷଣା ମଧ୍ୟ ହୋଇସାରିଛି ଆଜି ସନ୍ଧ୍ୟା ସମୟରୁ ହିଁ। ଆସନ୍ତାକାଲି ଦ୍ୱିତୀୟ ରାତିରେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ଏହି ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ପୀରହାଟ, ଭଦ୍ରକ ଜିଲ୍ଲା। ଆମର ଆଜି ପ୍ରଥମ ରାତି ଯାତ୍ରା ଚାଲିଛି।
ଏଇ ଜାଗା ହେଉଛି ପିରହାଟ, ଭଦ୍ରକ। ତ ଯାତ୍ରା ପ୍ରେମୀମାନେ ଆସିଛନ୍ତି, ବିଶେଷ କରି ସମସ୍ତେ ଆମର ସବସ୍କ୍ରାଇବର, ସମସ୍ତଙ୍କ କଥା ଟିକେ ଶୁଣି। ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶିବଶଙ୍କର ବାରିକ।
ଶିବଶଙ୍କର ବାରିକ, କୋଉ ଜାଗା ଘର?
ଦୌଲତପୁର।
ଆଚ୍ଛା, ଭାଇ, ଆପଣ ଟିକେ ପରିଚୟ ଦିଅନ୍ତୁ।
କୁଳମଣି ମହାପାତ୍ର, ତିହିଡ଼ି ତାଳପଦା, କାନ୍ତ ମାଟିର ଆମେ।
କେତେ କିଲୋମିଟର ଆଜି ଯାତ୍ରା ଆସିଛନ୍ତି?
ଏଇଠୁ ପାଖାପାଖି 15-20 କିଲୋମିଟର ହବ।
15-20 କିଲୋମିଟର। ଧନ୍ୟବାଦ ଭାଇ। ଟିକେ ଭାଇ ପରିଚୟ ଟିକେ ଦିଅ।
ଭାଇ, ପିରାଟ।
ପିରାଟ।
ପିରାଟ ପୁରୁଣା ବଜାର। ରାକେଶ କୁମାର ବାରିକ। ମୁଁ ତମର ଗୋଟେ ବଡ ଫ୍ୟାନ।
ଏ ଭାଇ, ଧନ୍ୟବାଦ, ଧନ୍ୟବାଦ, thank you ଭାଇ।
ବଜାର, ମାଲପୁର।
ଆଜ୍ଞା, ଟିକେ ଭାଇ ପରିଚୟ ଟିକେ ଦିଅନ୍ତୁ।
ସୁଭାଷ ଚନ୍ଦ୍ର ଦାସ, ଘର ରାଜଘର ପୋଖରୀ।
ଆଚ୍ଛା।
ବାସୁଦେବପୁର ବ୍ଲକ।
ଆଚ୍ଛା, ଧନ୍ୟବାଦ ଭାଇମାନେ ସମସ୍ତେ ଆସିକି ଦେଖିଲେ।
ଆଡ କରନ୍ତୁ।
ଆଜ୍ଞା।
ଏଇଟା add କରନ୍ତୁ।
ଯୋଉ ଜାଗା ଆସୁଛନ୍ତି, କାନ୍ତ କବିଙ୍କ ମାଟି।
ହଁ। ହଁ।
କାନ୍ତ କବିଙ୍କ ମାଟି ଏଇଟା।
ଆଜ୍ଞା।
ଲକ୍ଷ୍ମୀକାନ୍ତ ମହାପାତ୍ର, ଯୋଉଟା କି ବନ୍ଦେ
ହଁ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
ଆମ ମାନେ ନିଜ ଜିଲ୍ଲା ନୁହେଁ, ଆମ ନିଜ ଭିତରେ।
ଗର୍ବ, ଆପଣଙ୍କ ଜିଲ୍ଲାର ଗର୍ବ। ଆଚ୍ଛା।
ଆମ ମାନେ ଶାନ୍ତ ହିସାବ ହେବେ।
ଆଜ୍ଞା।
ଆଜ୍ଞା।
ଠିକ ଅଛି ଭାଇ, ଧନ୍ୟବାଦ। ଭଦ୍ରକ ତ କଳାର ମାଟି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନାଟକକୁ ଅତି ସୁନ୍ଦର ଭାବରେ ଆରମ୍ଭରୁ ଶେଷ ଦେଖିବେ ଆଉ ଆସନ୍ତାକାଲି ସକାଳେ ଆପଣ ଫିଡବ୍ୟାକ୍ ଦେବେ, ଠିକ ଅଛି? ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଖୁସି ଆମେ।
Thank you ଭାଇ, nice to meet you ଭାଇ। ଏଇ ଭଲ ପାଇବା ସବୁବେଳେ ରହୁ, ଠିକ ଅଛି? ମହାପ୍ରଭୁ ଜଗନ୍ନାଥ ଆପଣ ଘଣ୍ଟ ଘୋଡ଼େ ରଖନ୍ତୁ। ଆପଣଙ୍କ ଅଞ୍ଚଳର ଆରାଧ୍ୟ ଦେବତା ପ୍ରସିଦ୍ଧ ଶୈବପୀଠ ଆରଡ଼ି ସ୍ଥିତ ବାବା ଆଖଣ୍ଡଳମଣି ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରାନ୍ତୁ। ଜୟ ବାବା ଆଖଣ୍ଡଳମଣି କି। Thank you, thank you ଭାଇ। ଆମର ଦୁଇ ଜଣ ଭାଇ ଆସିଛନ୍ତି ବହୁତ ଦୂରରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉ ଜାଗାରେ ଆସିଥିଲେ?
ଭାଇ, ଯାଜପୁରରୁ ଆସିଥିଲୁ।
ଯାଜପୁର।
ଯାଜପୁର।
ଆଉ ଆଜି ନାଟକ ଦେଖନ୍ତୁ, ଆରମ୍ଭରୁ ଶେଷ ଦେଖିବେ, ହେଲା?
ନିଶ୍ଚିତ।
କେମିତି ଲାଗୁଛି ୟୁଟ୍ୟୁବ ଚ୍ୟାନେଲରେ କହିବେ।
ନିଶ୍ଚିତ।
ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।
ଭାଇ।
ତୁ ବୋଧେ ମୋ ଭାଗ୍ୟରେ ନା। ଠିକ ଅଛି। ଆମର ଆଉ ତିନି ଜଣ ଭାଇ ଆମର ପିରହାଟ ଆସିଥିଲେ, ସମସ୍ତଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉ ଜାଗାରେ ଆସିଥିଲେ ଆପଣ? ନାଁ କଣ? ସିନ୍ଦୋଳ। ଆପଣ ନାଁ କଣ?
ସତରତ ପାଣି।
ଭାଇ, ଟିକେ ପରିଚୟ ଦିଅନ୍ତୁ।
ମୃତ୍ୟୁଞ୍ଜୟ ସେନାପତି।
ଆଜ୍ଞା।
ନାରାୟଣପତି, ତିହିଡ଼ି।
ଆଜ୍ଞା, ଆମର ଏଇ ନାଟକ ଆପଣ ଆଗରୁ ଦେଖିଥିଲେ?
ଆମର ପ୍ରତିବର୍ଷ ମିନିମମ୍ 4-5 ବର୍ଷ ଗ୍ୟାପରେ କୋଣାର୍କ ଆମ ସିନ୍ଦୋଳ ଯାତ୍ରା ଆସିବ।
ହଁ, ଆମେ ଜାଣିଛୁ, ମୁଁ ମଧ୍ୟ ଯାଇଛି ଭାଇ ସିନ୍ଦୋଳ, କମାରିଆ ସିନ୍ଦୋଳ ପାଖାପାଖି ଦିଟା ଯାତ୍ରା କମିଟି ଅଛନ୍ତି। ଆଉ ଧନ୍ୟବାଦ ଭାଇ, ଆପଣଙ୍କୁ ଦେଖା କରି ମତେ ବହୁତ ଭଲ ଲାଗିଲା। ଆପଣ ମଧ୍ୟ ଆମର ନାଟକ ଦେଖନ୍ତୁ ଆଉ ଏମିତି ସବୁବେଳେ ଆପଣଙ୍କ ଓଠରେ ଏମିତି ହସ ଫୁଟୁଥାଉ। ଆପଣଙ୍କ ଅଞ୍ଚଳର ଆରାଧ୍ୟ ଦେବତା ଆରଡ଼ି ସ୍ଥିତ ବାବା ଆଖଣ୍ଡଳମଣି ନିହାତି ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖନ୍ତୁ। ଜୟ ଜଗନ୍ନାଥ। Thank you ଭାଇ, thank you, thank you.
କେଉଁ
ମଉସା କହୁଛନ୍ତି ମୁଁ ମୋବାଇଲ ଦେଖି ଦେଖି ଆସିଛି ବୋଲି। ଆପଣ କୋଉ ଜାଗାରୁ ଆସିଛନ୍ତି? ଫତେପୁର। କେତେ କିଲୋମିଟର ଆସିଛନ୍ତି? ଆପଣ ବୟସ କେତେ? ମଉସାଙ୍କ ବୟସ 71। ସେ କହିଲେ ମୁଁ ମୋବାଇଲ ଦେଖି ଦେଖି ଆସିଛି। ଧନ୍ୟବାଦ, ଧନ୍ୟବାଦ। Thank you, thank you, thank you.
ସେ ପର୍ଯ୍ୟନ୍ତ ମୋ ମଥାରେ ସିନ୍ଦୁର ଅଛି, ହାତରେ
ମାନେ ପାଖାପାଖି ସମସ୍ତେ ସବସ୍କ୍ରାଇବର ଅଛନ୍ତି।
ବେକରେ ମଙ୍ଗଳସୂତ୍ର ଅଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ବୋହୂ, ପ୍ରତ୍ୟେକ ବୋହୂମାନଙ୍କ ପାଇଁ।
ଦାଦା।
କଣ ହେଲା?
ଆ ଦାଦା।
ଆରେ, ମୁଁ ପଚାରୁଛି ବା କଣ ହେଲା ବୋଲି।
ଦାଦା, ଦୈତାରୀ ପଣ୍ଡା।
ଦୈତାରୀ ପଣ୍ଡା? ସେ ପୁଣି କିଏ?
ଦାଦା, ସମସ୍ତେ କୁହନ୍ତି ସେ କୁଆଡେ ଯାତ୍ରା ଟାଇଗର।
ଯାତ୍ରା ଟାଇଗର? ସଞ୍ଜୁ, ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ଦାଦା, ଇଏ ନା ଏବେ ଟିଭିରେ ଡାଇଲଗ କହୁଥିଲେ।
ଆପଣ ବା କହୁଥିଲେ ଆପଣ ଶିବା ପଣ୍ଡା ବୋଲି।
ଆଜ୍ଞା।
ହେଲେ ମୋ ପୁତୁରା ଏମିତି କଣ କହୁଛି? ଆପଣ ବର୍ତ୍ତମାନ ଟିଭିରେ ଡାଇଲଗ କହୁଥିଲେ?
ଆପଣଙ୍କ ପୁତୁରା ଭୁଲ କହୁନାହାନ୍ତି ଆଜ୍ଞା। ସେ ଯାହାକୁ ଟିଭିରେ ଦେଖିଲେ ସେ ହେଉଛନ୍ତି କୋଣାର୍କ ଗଣନାଟ୍ୟର ଭିଲିଆନ ଦୈତାରୀ ପଣ୍ଡା। ସେ ଆମ କୁଟୁମ୍ବର ଆଜ୍ଞା, ମୋ କକେଇଙ୍କ ପୁଅ ସେ। ତାଙ୍କ ଚେହେରା ସହିତ ମୋ ଚେହେରା ଟିକେ ମିଶି ଯାଉଛି ତ, ସେଥିପାଇଁ ଆପଣଙ୍କ ପୁତୁରା ମୋତେ ଦୈତାରୀ ପଣ୍ଡା ବୋଲି ଭାବି।
ଖାଲି କଣ ଆପଣଙ୍କ ପୁତୁରା? ୟାକୁ ଯିଏ ଦେଖନ୍ତି ସିଏ ଭାବନ୍ତି ଦୈତାରୀ ପଣ୍ଡା ବୋଲି। ହଁ ପରା, ଇଏ ପରା ମତେ ଯୋଉଦିନ ଦେଖିବାକୁ ଯାଇଥିଲେ, ମୁଁ ପୁରା ଭାବିଥିଲି ଇଏ ଦୈତାରୀ ପଣ୍ଡା।
ସବୁଠାରୁ ବଡ଼ କଥା ଆଜ୍ଞା, ମୁଁ ଡ୍ରାମାରେ ଭିଲିଆନ ରୋଲ କରେ ଆଜ୍ଞା।
ଆଚ୍ଛା।
ଦୈତାରୀ ପଣ୍ଡା ଭଳିଆ ମୁଁ ବି ଡାଇଲଗ କହେ।
ହଁ?
ହଁ।
ମତେ ନା ଦୈତାରୀ ପଣ୍ଡା ଡାଇଲଗ ଶୁଣିବାକୁ ବହୁତ ଭଲ ଲାଗେ। ଏ ଦାଦା, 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 ତାଙ୍କୁ କୁହ ନା ମତେ ଗୋଟେ ଡାଇଲଗ ଶୁଣେଇବେ।
ସଞ୍ଜୁ, ମୁଁ ତାଙ୍କୁ କହିବି, ସେ ତୋତେ ପରେ ଡାଇଲଗ କହିବେ।
ଏ ନା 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 ନା, ଏବେ ଶୁଣାଇବେ, ଏବେ, ଏବେ, ଏବେ। ନହେଲେ ମୁଁ ରାଗିଯିବି, ଖାଇବିନି, ଟିଭି ଭାଙ୍ଗିଦେବି।
କଣ କହିଲ? ଟିଭି ଭାଙ୍ଗିଦବୁ? ଦେଖିବ ଏଇନେ।
ରାଗନ୍ତୁନି ଆଜ୍ଞା, ସିଏ ଯଦି ଶୁଣିବା ପାଇଁ ଚାହୁଁଛନ୍ତି ତାହେଲେ ଇଏ ଶୁଣେଇବେ। ଏଇ କହୁନ ଗୋଟାଏ।
କୋଉ ଡାଇଲଗ କହିବିନି?
ସ୍ୱର୍ଗତ ଅନନ୍ତ ସାରଙ୍କ ନାଟକ, କଣ ସେ ନାଟକ?
ଜିଅନ୍ତା ଶବ ନାଟକରୁ ଗୋଟେ କୁହ।
ଲୋ ବାବା, ଜିଅନ୍ତା ଶବ ନାଟକ କୋଉ କାଳର ନାଟକ?
ଜିଅନ୍ତା ଶବ। ବଢିଆ ନାଟକ।
ଦୈତାରୀ ପଣ୍ଡା ଏଥିରେ କରୁଥିଲା।
ତମେ ବା କରୁଥିଲ।
ଆଉ ମୁଁ ସେ ପାଠ କରିଛି ଯେ ମୋର ମନେ ପଡିବ ନା ସେଟା।
କହୁନ। ମନେ ପକେଇ କୁହ, ଛୁଆଟା ବୁଝି।
କୁହ, କୁହ, କୁହ।
ସ୍ୱର୍ଗତ ଅନନ୍ତ ଓଝା ଆଜ୍ଞା ଲେଖିଥିଲେ ସେ ନାଟକ, ନିର୍ଦ୍ଦେଶନା ଦେଇଥିଲେ ଅକ୍ଷୟ ମହାନ୍ତି କାଶ୍ୟପ। ବହୁତ ଭାଇରାଲ ହେଇଥିଲା ଜିଅନ୍ତା ଶବ। ଗୋଟେ ସାଡିଷ୍ଟ ଚରିତ୍ର ଥିଲା ଆଜ୍ଞା, ବିକ୍ରମ ଭଞ୍ଜ। ସେ ଚରିତ୍ର ବି ମୁଁ କରିଛି ଯେ ମନେ ପଡ଼ିବ। ହଁ, ଆଜ୍ଞା କହୁଛି। Beauty is only to enjoy, not to touch. But for myself, beauty is only to touch, not to enjoy. ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମାନ ନଥାଏ। ପାଖରେ ଦେଖି ସାରିବା ପରେ କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶଟାକୁ ଅନୁଭବ କର। ତାପରେ ତାକୁ ଟିକ୍ ଟିକ୍ କରି ଡିସେକ୍ସନ କରି ଦେଖ, ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି?
ଆପଣ ତ ଫାର୍ଷ୍ଟ କ୍ଲାସ୍ ଡାଇଲଗ କହୁଛନ୍ତି।
ଆଉ ଗୋଟେ କୁହ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କୁହ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ କହୁଛି ଆଜ୍ଞା, ଅରୁଣା ମହିଷୀ ରହିଛି ଅନେଇ, ସେଥିରେ ଗୋଟେ କ୍ୟାପ୍ଟେନ ଚରିତ୍ର ମୁଁ କରୁଥିଲି। ଏଟା କ୍ୟାପ୍ଟେନ ଖୁରାନା। ଜାନକୀକୁ ତାକୁ ଜମାଇସ ଜାନକୀ ମାନେ ସୁନ୍ଦରୀ ସୀତା, ରାମାୟଣ ମହାକାବ୍ୟର ହିରୋଇନ ସୀତା ରାବଣର ଅଶୋକ ବନରେ ବନ୍ଦିନୀ। ନା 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 ନା, ରାବଣ ସୀତାକୁ ଚୋରି କରି ଆଣିନି। ପ୍ରକାଶ ଦିବାଲୋକରେ ରାବଣ ସୀତାକୁ ବ୍ଲାକମେଲିଂ କରିଛି। ଇନ୍ଦ୍ରଜିତ, ତମେ ନିକୁମ୍ଭିଳା ଯଜ୍ଞ ପାଇଁ ପ୍ରସ୍ତୁତ ହୁଅ। ବିଭୀଷଣର ଚେର ମୁଁ କାଟି ଦେଇଛି। ଲକ୍ଷ୍ମଣ ରୂପୀ ସିକ୍ରେଟ ଏଜେଣ୍ଟ ସବ୍ୟସାଚୀ ଆସିଲେ ରାବଣ ତାକୁ ଶକ୍ତି ଭେଦ କରିବ। ବଟ୍ ବି କେୟାରଫୁଲ ମହିଷା। ଇନ୍ଦ୍ରଜିତ ସୀତାକୁ ପ୍ରେମ କରିପାରେ, କିନ୍ତୁ ସୁଚିସ୍ମିତା ଭାବି ବିବାହ କରିବାର ସ୍ୱପ୍ନ ଦେଖିବାକୁ ମନା ଅଛି। ବୁଝି ହେଲା ନା? ବୁଝ, ଭଲ କରି ବୁଝ।
ଆଉ ସେଇଟା?
କୋଉଟା?
ଖରା ହଉଛି,
ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ବାह, ଆପଣ ତ ଭଲ ନାଚୁଛନ୍ତି।
ସାରିଆ ଭଲ ନାଚେ ଆଜ୍ଞା। ଆଜିକି 35 ବର୍ଷ ତଳେ ତାଙ୍କ ଗାଁକୁ ମୁଁ ଡ୍ରାମା କରିବାକୁ ଯାଇଥିଲି। ଡ୍ରାମା ପିଲାମାନଙ୍କ ପାଖରେ ତ ସେମିତି ପଇସା ପତ୍ର ନଥାଏ। ସେମାନେ ଡ୍ୟାନ୍ସ ଗ୍ରୁପ ବଦଳରେ ତାଙ୍କ ଗାଁ ପିଲାମାନଙ୍କୁ ନେଇ ନଚଉଥିଲେ। ତା ଭିତରେ ସାରିଆ ବି ନାଚୁଥିଲା। ସାରିଆ, କଣ ସେ ଗୀତଟା ଯୋଉ ନାଚୁଥିଲୁ?
ମୁଁ ଜାଣିନି, ଯା।
ଅତି ଗୋଟେ ଫୁଲେଇ ହଉଛି। ପରଲୋକ କି ସେ ଆମ ସମୁଦି ସମ୍ପଦର ଶ୍ୱଶୁର।
ଆରେ କହିଦିଅ, କହିଦିଅ ସେ ଗୀତଟା କଣ। ମୁଁ ପରା ତମ ସମୁଦି, କହିଦିଅ ସେ ଗୀତଟା।
ସମୁଦି କହୁଛନ୍ତି ଗୋଟେ ଅତି କଥା।
କହିବି?
ହଁ।
ସେଦିନ ଚାନ୍ଦିନୀ ରାତିରେ, ସେନ ପୁନେଇ ତିଥିରେ।
ମୁଣ୍ଡଟାକୁ ବାଡେଇ ଦେବି କି ଆଉ?
କଣ?
କଣ ସେଦିନ ଚାନ୍ଦିନୀ ଗାଇକି ନାଚିକି ଦେଖେଇ ଦଉନୁ, ସବୁ ଦେଖନ୍ତୁ।
କେମିତି କାମିଣୀ ପିଠା କି? ତମ ଲାଜ ମତ କିଛି ଅଛି ନା?
ଆରେ ଏଥିରେ ଲାଜ କରିବାରେ କଣ ଅଛି? ମୁଁ ପରା ତମ ସମୁଦି, ତମକୁ ମୋ ରାଣ।
ଏଇ ଲୋ, ସମୁଦି ରାଣ ପକେଇଲେଣି, ତୁ ଏମିତି ଲୋ। ଯା ଯା, ନାଚିକି ଦେଖ।
ନାଚିବି?
ନା ତ।
ହଉ ହେଲା।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ତମେ ପ୍ରିୟ ଥିଲ ଗୋ ଗୃହ, ତମେ ପ୍ରିୟ ଥିଲ ଗୋ ଗୃହ, ମାରିଦେଲ।
ବାବୁ, ବାବୁ,
ସାଧୁ, ଆରେ କାହିଁ ପାଟି କରୁଛୁ କାହିଁକି? ଆରେ କଣ ହେଲା? ଆଁ? କଣ ହେଲା?
ସଞ୍ଜୁ ବାବୁ କେମିତି ଶୀତଳ ଦିଦିଙ୍କ ଜୋତା ଗୁଡ଼ାକୁ ଛିଣ୍ଡେଇ ଦେଇଛନ୍ତି ଦେଖନ୍ତୁ।
ସେ ଇଡ଼ିଅଟ ଇମ୍ପୋର୍ଟେଡ ଜୋତାଟାକୁ ଛିଣ୍ଡେଇ ଦେଲା। କୁଆଡ଼େ ଗଲା ସେଇଟା? ଡାକ ତାକୁ, ଆଜି ତାକୁ ମାରି ମାରି ଜୀବନରୁ ମାରିଦେବି।
କଣ କହିଲା ଆଜ୍ଞା? ସାମାନ୍ୟ ଜୋତାଟା ପାଇଁ ଆପଣଙ୍କ ପୁତୁରାକୁ ମାରୁ ମାରୁ ଜୀବନରୁ ମାରିଦେବେ?
ଏ ଜୋତାଟା ସାମାନ୍ୟ ନଥିଲା, ଆମେରିକାରୁ ଆସିଥିଲା।
ଆରେ ବାବା!
ଯାହାର ଦାମ ଆମ ଭାରତୀୟ ମୁଦ୍ରା ଅନୁସାରେ 70,000 ଟଙ୍କା। କଣ ହେଲା? କଣ ହେଲା କଣ?
ନାଇଁ ଆଜ୍ଞା, ଏତେ ଦାମିକା ଜୋତା ଆଗରୁ କେବେ ଦେଖିନଥିଲୁ ତ।
ଆରେ ଏସବୁ ବା ତମେ ମାନେ ଦେଖିବ କୁଆଡ଼ୁ? ତମମାନଙ୍କର ଅଭ୍ୟାସ ତ ଫୁଟପାଥରେ ମିଳୁଥିବା 100 ଟଙ୍କିଆ ଜୋତା ପିନ୍ଧିବା।
ଏଇ।
ଭୀଷଣ ଶୋଷ।
କଣ ଶୋଷ ଲାଗୁଛି? ଶୋଷ ଲାଗୁଛି? ଆଚ୍ଛା ସୁନା, ଆରେ ଆମ ବନ୍ଧୁଙ୍କ ପାଇଁ ପାଣି ନେଇ ଆସ ତ।
ପାଣି ନିଅନ୍ତୁ ଆଜ୍ଞା।
ଏ ଗ୍ଲାସ ବି ଇମ୍ପୋର୍ଟେଡ, ମେଡ୍ ଇନ୍ ଜାପାନ। ଏଇ ଗ୍ଲାସରେ ସେଇମାନେ ପାଣି ପିଅନ୍ତି ଯୋଉମାନେ ମୋ ଷ୍ଟାଣ୍ଡାର୍ଡ। ତତେ କହିଥିଲି ନା, ଭିଖାରୀ ମାନଙ୍କ ପାଇଁ ପାଣି ଆଣିବାକୁ ହେଲେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ ଆସିବୁ ବୋଲି।
ନାଇଁ ବାବୁ, ଆପଣ ତାଙ୍କୁ ଡାକିଥିଲେ ତ ମୁଁ।
ମୁଁ ଏମାନଙ୍କୁ ଏଇଥିପାଇଁ ଡାକିଥିଲି ଯେ ମୋ ଘରେ ବନ୍ଧୁ ବାନ୍ଧିବାର ସ୍ୱପ୍ନ ଦେଖିବା ଆଗରୁ ଥରେ ଦେଖି ଯାଆନ୍ତୁ ମୋ ଗେଟ୍ ଭିତରେ ପଶିବାର ଯୋଗ୍ୟତା ଏମାନଙ୍କର ଅଛି କି ନାହିଁ। Get out! ଏମାନଙ୍କ ପାଇଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ ଆ।
ଆମର ଆଉ ପାଣି ଦରକାର ନାହିଁ ଆଜ୍ଞା।
ମାନେ?
ଆପଣ ଆମକୁ ଅସମ୍ମାନିତ କରୁଛନ୍ତି, ଘରକୁ ଡାକି ଏଇ ବ୍ୟବହାର।
ଆଉ କଣ ପଦାପନା କରିଥାନ୍ତି?
ଯାତ୍ରାର ଏନ୍ତୁଡ଼ିଶାଳା କଳାର ମାଟି ଭଦ୍ରକ ଜିଲ୍ଲା ତିରହଟ ରଙ୍ଗୀନ ମଞ୍ଚରେ ଆଜି ପ୍ରଥମ ରାତ୍ରି ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆଜି ହାଉସଫୁଲ୍। ପ୍ରଥମ ରାତିରେ ଅନେକ ଯାତ୍ରାପ୍ରେମୀ ଆଜି ଟିକେଟ୍ ପାଇପାରିନାହାନ୍ତି, ନିରାଶ ଫେରିଛନ୍ତି। ସେଥିପାଇଁ ଆମେ ଦୁଃଖିତ ଏବଂ ମର୍ମାହତ। ସେମାନଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। ଆସନ୍ତାକାଲି ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଧ୍ୟାନ ଦିଅନ୍ତୁ। ଆସନ୍ତାକାଲି ଏଇ ମଞ୍ଚରେ ଆପଣଙ୍କ ପାଇଁ ଏ ବର୍ଷର ନୂଆ ନାଟକ। ଆସନ୍ତା ରାତ୍ରି ପୁଣି ଥରେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ଦ୍ୱିତୀୟ ରଜନୀରେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ତିରହଟ ରଙ୍ଗୀନ ମଞ୍ଚରେ ଏ ବର୍ଷର ରହସ୍ୟ ରୋମାଞ୍ଚିତ ପ୍ରେମ ପ୍ରଣୟର କାହାଣୀ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଧନ୍ୟବାଦ। ଯିବା କାର୍ଯ୍ୟକ୍ରମର।